ପାଞ୍ଚ ମହିଳାଙ୍କ ସ୍ୱାମୀ ସତ୍ୟଜିତ ସାମଲର ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ସଂଖ୍ୟା ୫ରେ ସୀମିତ ରହିଛି ନା ଅଧିକ, ତାକୁ ନେଇ ଖୋଳତାଡ଼ କରିବାକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଆଜିଠୁ ତାଙ୍କୁ ରିମାଣ୍ଡରେ ନିଆଯିବ। ପାଞ୍ଚ ମହିଳାଙ୍କୁ ବିବାହ କରିବା ସହିତ 49 ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ସତ୍ୟଜିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିବା ସତ୍ୟଜିତ ସାମଲଙ୍କ ବିରୋଧରେ ଏକାଧିକ ମହିଳାଙ୍କର ଏତଲା ଆଧାରରେ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ସତ୍ୟଜିତ ସାମଲ ପାଞ୍ଚ ମହିଳାଙ୍କର ସ୍ୱାମୀ କୁହାଯାଉଥିବା ଯାହାଙ୍କୁ ଗିରଫ କରାଯାଇଛି, କିନ୍ତୁ ଇଏ ରିମାଣ୍ଡରେ ନେଲା ପରେ କଣ ଆଉ କିଛି ନୂଆ କଥା ସାମ୍ନାକୁ ଆସିପାରେ କି, ନୂଆ ପେଡି ଖୋଲିପାରେ କି, ଯେଉଁ କଥା ହୁଏତ ପୋଲିସ ଡାଉଟ୍ କରୁଛି ଯେ ଆହୁରି ଅଧିକ ମଧ୍ୟ ତାଙ୍କର ମହିଳାଙ୍କ ସହିତ ସମ୍ପର୍କ ଥାଇପାରେ ବା ତାଙ୍କର ସ୍ତ୍ରୀ ଥାଇପାରନ୍ତି?
ଯେହେତୁ ଏହାରି ଭିତରେ ସତ୍ୟଜିତ ସାମଲ ବିରୋଧରେ ଅଭିଯୋଗ ମଧ୍ୟ ବଢିଛି ଏବଂ ଯୋଉ 49 ଜଣ କୁହାଯାଉଛି ଯେ ଲାଇନରେ ଥିଲେ, 5 ଜଣଙ୍କୁ ବିବାହ କରିଥିଲେ ଆଉ 49 ଜଣ ଲାଇନରେ ଥିଲେ, ସେମାନଙ୍କ ଭିତରୁ ଏକାଧିକ ମହିଳା ଆସିକି ଅଭିଯୋଗ ମଧ୍ୟ କଲେଣି ଯେ ସେମାନଙ୍କୁ ମଧ୍ୟ ବିବାହ କରିଛି ଏବଂ ସେମାନଙ୍କୁ ମଧ୍ୟ ଠକେଇ କରିଛି ସତ୍ୟଜିତ ସାମଲ। ଏବଂ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ସତ୍ୟଜିତ ସାମଲକୁ ବର୍ତ୍ତମାନ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ବର୍ତ୍ତମାନ ସ୍ଥିର କରିବା ସହିତ କୋର୍ଟରେ ଆବେଦନ କରିଥିଲେ। ଏବଂ ଆଜିଠାରୁ ସତ୍ୟଜିତ ସାମଲକୁ ଆଣିକି ପଚରାଉଚରା କରିବା ପରେ ଆଉ କିଛି ତାଲିକା ଲମ୍ବିବାର ସମ୍ଭାବନା ରହିଛି, କାରଣ 49ରେ ସୀମିତ ନାହିଁ। ଗୋଟିଏ ମ୍ୟାଟ୍ରିମନି ସାଇଟରେ ସତ୍ୟଜିତ ସାମଲ ଯୋଉ ୱିଡୋ ହୁଅନ୍ତୁ କିମ୍ବା ଡିଭୋର୍ସ ହୁଅନ୍ତୁ, ଯେତେ ଜଣ ବି ଅଛନ୍ତି ସମସ୍ତଙ୍କ ସହିତ ସମ୍ପର୍କରେ ପ୍ରାୟ ଅଛି ଏବଂ ସମସ୍ତଙ୍କୁ ଚୁନା ଲଗାଇଛି। ଏ କଥାଟି ବର୍ତ୍ତମାନ ପୋଲିସ କିଛି ମାତ୍ରାରେ ପ୍ରମାଣ ପାଇଛି ଏବଂ ଆଉ କିଛି ପ୍ରମାଣ ହାସଲ କରିବାର ବାକି ରହିଛି। ଏବଂ ସତ୍ୟଜିତ ସାମଲ ରୋଜଗାର କରିଥିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରିକି ଅନେକ କିଛି ସମ୍ପତ୍ତି ଆହୁରି ରହିଛି, ଯାହାକି ପୋଲିସ ପ୍ରାଥମିକ ଭାବେ ଯେତେବେଳେ ତଦନ୍ତ କରିଥିଲା ସତ୍ୟଜିତ ସାମଲକୁ କୋର୍ଟ ଫରୱାର୍ଡ କରିବା ପୂର୍ବରୁ ସେ ସବୁର ହିସାବ ନିକାଶ ପାଇନଥିଲା। ଏବେ ରିମାଣ୍ଡରେ ଆଣି ସେ ସବୁ ର ହିସାବ ନିକାଶ ବର୍ତ୍ତମାନ ସତ୍ୟଜିତ ସାମଲ ଠାରୁ ପାଇବ। ଏବଂ ତତ୍ସହିତ ଯଦି ଦେଖିବା ଯେ ବର୍ତ୍ତମାନ ଏ ଯୋଉ ଲମ୍ବା ତାଲିକା ଭିତରେ ଜଣେ ପୋଲିସ ଏସ୍ଆଇ ମହିଳା ରହିଛନ୍ତି, ଜଣେ ଡାକ୍ତର ମଧ୍ୟ ରହିଛନ୍ତି ଏବଂ ସାମ୍ବାଦିକା ମଧ୍ୟ ରହିଛନ୍ତି। ଏ ସବୁ କଥାକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯିବ ଏବଂ ସମ୍ପୃକ୍ତ ଯୋଉମାନେ ପୀଡ଼ିତା ଅଛନ୍ତି ସେମାନେ ମଧ୍ୟ ଆସି କ୍ୟାପିଟାଲ ଥାନାରେ ସେମାନଙ୍କ ବୟାନ ଦେଇସାରିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ମଧ୍ୟ ଜେରା କରାଯିବ, ମୁହାଁମୁହିଁ ପଚରାଉଚରା କରାଯିବ। କାରଣ ପୀଡ଼ିତା ତାଙ୍କର ବୟାନ ଯେତେବେଳେ ରଖିବେ ସେତେବେଳେ ସତ୍ୟଜିତ ସାମଲକୁ ମଧ୍ୟ ପଚରାଉଚରା କରାଯିବ। କିଭଳି ଭାବେ ସେ ଫସଉଥିଲେ ଏବଂ
2 ଦିନ ରିମାଣ୍ଡରେ କିଭଳି ଭାବରେ ପୋଲିସ ପଚରାଉଚରା କରୁଛି, କଣ ଆଉ ନୂଆ ତଥ୍ୟ ଆସୁଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।